ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି। ରାଗଋଷା ମାନ ଅଭିମାନ ଭୂଲି ସମସ୍ତଙ୍କୁ ଆପଣାର କରିବାର ପର୍ବ ହେଉଛି ହୋଲି। ହୋଲିର ପରମ୍ପରା କାହିଁ କୋଉଁ ଯୁଗରୁ ଆମ ଦେଶରେ ଚାଲି ଆସିଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସବୁ ଧର୍ମର ଲୋକ ମିଶି ପାଳନ କରନ୍ତି ଏହି ହୋଲି ପର୍ବ। ଭିନ୍ନ ଭିନ୍ନ ରଙ୍ଗ ସହ ଜୀବନରେ ରଙ୍ଗ ଭରିଦିଏ ଏହି ହୋଲି। ହୋଲି ବଲିଉଡରେ ମଧ୍ୟ ସାମିଲ ହୋଇଛି। ହୋଲିର ବିଭିନ୍ନ ବଲିଉଡ ସଙ୍ଗ୍ ରହିଛି, ଯାହା ହୋଲିକୁ ଆହୁରି ରଙ୍ଗୀନ କରିଦିଏ। ତେବେ ଆଜି ଆମେ ଜାଣିବା ବଲିଉଡରେ ଥିବା ଏମିତି କିଛି ଫିଲ୍ମ ସମ୍ପର୍କରେ, ଯେଉଁଥିରେ ହୋଲି ଓ ରଙ୍ଗକୁ ଅଧିକ ମହତ୍ତ୍ୱ ଦିଆଯାଇଛି। ହୋଲିକୁ ନେଇ ବଲିଉଡରେ ଅନେକ ଗୁଡ଼ିଏ ଫିଲ୍ମ ତିଆରି ହୋଇଛି ଏବଂ ଫିଲ୍ମ ଗୁଡ଼ିକରେ ହୋଲିକୁ ନେଇ ଏତେ ସୁନ୍ଦର ସୁନ୍ଦର ଗୀତ ରହିଛି, ଯାହା ଆଜି ମଧ୍ୟ ଲୋକମାନେ ମନେ ରଖିଛନ୍ତି। ତେବେ ଯେତେବେଳେ ଆମେ ହୋଲି ପର୍ବକୁ ପାଳନ କରୁଛେ, ବଲିଉଡରେ ଥିବା ହୋଲି ରିଲେଟେଡ୍ ଗୀତ ଓ ଫିଲ୍ମ କଥା ମଧ୍ୟ ଆସନ୍ତୁ ଜାଣିବା। ବଲିଉଡର ସବୁଠାରୁ ଆଇକନିକ୍ ଗୀତ ସୋଲେ ଫିଲ୍ମରେ "ହୋଲି କେ ଦିନ ଦିଲ ମିଲ ଜାତେ ହେଁ" ସମସ୍ତଙ୍କର ମନେ ତ ଥିବ ନିଶ୍ଚିନ୍ତ। ଧର୍ମେନ୍ଦ୍ର ଏବଂ ହେମାମାଲିନୀଙ୍କ ଉପରେ ଆଧାରିତ ଏହି ଗୀତ ଆଜି ବି ସମସ୍ତେ ଗୁଣଗୁଣେଇଥାନ୍ତି। ତେବେ ସେହିଭଳି ଆହୁରି ଅନେକ ଫିଲ୍ମ ରହିଛି ବଲିଉଡରେ। ଗୋଲିଓଁ କି ରାସଲୀଲା ରାମଲୀଲା, ରଣବୀର ଏବଂ ଦୀପିକାଙ୍କ ଅଭିନୀତ ଏହି ଫିଲ୍ମରେ ମଧ୍ୟ ହୋଲିକୁ ନେଇ ଗୀତ ରହିଛି। ହୋଲିକୁ ଏଠି ପାରମ୍ପରିକ ପର୍ବ ଭାବରେ ପାଳନ କରାଯାଉଥିବାର କଥା ମଧ୍ୟ ଦେଖିବାକୁ ମିଳୁଛି। ସେହିଭଳି ଆଉ ଏକ ଫିଲ୍ମ ରହିଛି ଦୀପିକାଙ୍କର ୟେ ଜୱାନୀ ହେ ଦିୱାନୀ। ରଣବୀର କପୁର ଏବଂ ଦୀପିକାଙ୍କ ଏଥିରେ ଗୋଟେ ଗୀତ ମଧ୍ୟ ରହିଛି, ବଲମ ପିଚକାରୀ ଯୋ ତୁନେ ମୁଝେ ମାରି। ଏହି ଗୀତ ଏବଂ ଏହାର ଡ୍ୟାନ୍ସ ବହୁତ ପପୁଲାର ହେଇଥିଲା। ବଲିଉଡରେ କିଙ୍ଗ ଖାଁଙ୍କର ମଧ୍ୟ ହୋଲିକୁ ନେଇ ଅନେକ ଗୁଡ଼ିଏ ଫିଲ୍ମ ରହିଛି। ସେଥିମଧ୍ୟରୁ ମହବ୍ବତେ ଅନ୍ୟତମ। ଏଥିରେ ଶାହରୁଖ ଖାଁଙ୍କ ସହ ଐଶ୍ୱର୍ଯ୍ୟା ଏବଂ ଅମିତାଭ ବଚ୍ଚନ ଅଛନ୍ତି, ଯେଉଁଥିରେ ଶାହରୁଖ ଖାଁ କଲେଜର ପିଲାମାନଙ୍କୁ କ୍ୟାମ୍ପସ ବାହାରକୁ ନେଇ ହୋଲି ଖେଳୁଥିବାର ଗୋଟେ ଗୀତ ରହିଛି। ସେହିଭଳି ଆଉ ଏକ ଫିଲ୍ମ ପଦ୍ମାବତ, ଯେଉଁଥିରେ ଦୀପିକା ପାଦୁକୋନଙ୍କ ସହ ସାହିଦ କପୁର ଅଭିନୟ କରିଛନ୍ତି ଏବଂ ଏଥିରେ ହୋଲିକୁ ନେଇ ବହୁତ ସୁନ୍ଦର ଗୀତଟିଏ ରହିବା ସହ ଆମ ଭାରତୀୟ ପରମ୍ପରାରେ ହୋଲିର ମାହାତ୍ମ୍ୟକୁ ଦର୍ଶାଯାଇଛି। ତେବେ ଆଜି ତ ଜାଣିଲେ ବଲିଉଡରେ ଥିବା ହୋଲି ରିଲେଟେଡ୍ ଫିଲ୍ମ ସମ୍ପର୍କରେ। ଯଦି ଆପଣମାନଙ୍କ ପାଖରେ ଆଉ କିଛି ବଲିଉଡର ହୋଲିର ଫିଲ୍ମି ଇନଫର୍ମେସନ୍ ରହିଛି, ତେବେ ଆମ ସହିତ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ। ଆପଣ ସମସ୍ତଙ୍କୁ ଚଳିତ ବର୍ଷ ହୋଲିର ବହୁତ ସାରା ଶୁଭକାମନା। ହ୍ୟାପି ହୋଲି ରହୁଛି। ନମସ୍କାର।